ନମସ୍କାର ଦର୍ଶକ ବନ୍ଧୁ, ଜୟ ମାତା ଦି। ଆଜି ହେଉଛି ମାଆଙ୍କର 9 ଦିନ, ମାନେ ଯେଉଁମାନେ ବି ନବରାତ୍ରି କରୁଛନ୍ତି ତାଙ୍କର ଆଜି 9 ଦିନରେ କେମିତି କନ୍ୟାମାନଙ୍କୁ ପୂଜା କରୁଛନ୍ତି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। 9 ଜଣ ଦେଖନ୍ତୁ, ଝିଅଙ୍କୁ ଆଣିକି ତାଙ୍କର ହଳଦୀ ପାଣିରେ ଗୋଡ଼ ଧୋଇ ଦେଉଛନ୍ତି। ଯେମିତି ତାଙ୍କ ଘରକୁ ଦେବୀ ମା ଆସୁଛନ୍ତି, ସେଇଭଳି ଭାବରେ ତାଙ୍କର ସ୍ୱାଗତ କରାଯାଉଛି। ହଳଦୀ ପାଣିରେ ଗୋଡ଼ ଧୋଇକି ତାଙ୍କର ପାଦକୁ ନିଜ କାନିରେ ପୋଛି ଦେଉଛନ୍ତି। ତାପରେ ସେମାନଙ୍କୁ ବସାଇ ତାଙ୍କର ପୂଜା କରିବେ, ମାନେ ଆଳତି କରିବେ। ଚନ୍ଦନ ସିନ୍ଦୁର ଲଗେଇକି ତାଙ୍କର ଆଳତି କରିବେ। ତାଙ୍କ ପାଇଁ ପ୍ରସାଦ ବି କରିଛନ୍ତି, ନିଜ ହାତରେ ରୋଷେଇ କରିକି ପ୍ରସାଦ ସେବନ କରିକି ସେମାନଙ୍କୁ କିଛି ଉପହାର ଦେଇକି, ତାଙ୍କୁ ଦକ୍ଷିଣା ଦେଇକି ତାଙ୍କୁ ଘରକୁ ବିଦା କରିବେ। ତ ଏବେ ଦେଖନ୍ତୁ, ତାଙ୍କ ପାଇଁ ସବୁ ଛୋଟ ଛୋଟ ଚୁନରି ଆସିଛି। ଦେବୀ ମାଆଙ୍କ ମୁଣ୍ଡରେ ତାଙ୍କର ବନ୍ଧା ହେଇକି ତାଙ୍କୁ ପୂଜା କରାଯିବ। ସେଥିପାଇଁ ଛୋଟ ଛୋଟ ଚୁନରି ନେଇକି ଆସିଛନ୍ତି, ତାଙ୍କର ବାନ୍ଧି ଦେଉଛନ୍ତି। ଏଠି ସମସ୍ତେ ଛୋଟ ଛୋଟ ଝିଅମାନେ ବସିଛନ୍ତି ଆଉ ମୋ ଝିଅ ବି ଏଠି ଚୁପଚାପ ହେଇକି ବସିଛି ପୂଜା ହେବ ବୋଲି। ଚୁନରି ବାନ୍ଧି ସାରିବା ପରେ ସେଇ ସବୁ କନ୍ୟାମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କର ଆଳତି କରି ପୂଜା କରିବେ। ଯେହେତୁ ଆଙ୍କୁ ଝିଅ ମିଳିଲାନି, ସେଥିପାଇଁ 5 ଜଣ ଝିଅ ଆଉ 2ଟା ପୁଅ, ଛୋଟ ଛୋଟ ପୁଅଙ୍କୁ ନେଇ ସେ ପୂଜା କରିଦେଇଥିଲେ।
ସେଇଟା।
ହଁ, ଆଉ ସାଡୁ ଆଣିକି ଦେବୁ। ଇଏ ଭୋକ ତ।
ରୂପା ଚାମଚ ଦେ।
ହାତରେ ଦବୁ।
ରୂପା ଚାମଚରେ।
ହଁ, ଦବୁ।
ନା, ପିତ୍ତଳ।
ଦେ। ମୁଁ ନେଇ ଆସେ। ତୁ ଡ୍ରେସ୍ କରୁନ ଏଇ ବୋଉ ଯୋଉ ମନା କଲୁ।
ଖାଇଦିଅ।
ନାଇଁ, ଆଉ କିଏ ଆଣିକି ଖାଇବି।
ଆରେ ପିଇ ଦିଅନ୍ତି।
ଦିଟା।
ନିଅ, ଏଇଟା ତମର, ଏଇଟା ତମର।
ଝିଅକୁ ଦେ, ସିଏ ଦବ କହିଥିଲୁ ସେଇଥିରେ ତୁ।
ତ ଜଣଙ୍କ ଘରେ ପୂଜା ସରିବା ପରେ ଆଉ ଜଣେ ବି ନବରାତ୍ରି କରିଥିଲେ, ତ ଛୋଟ ଛୋଟ ଛୁଆମାନେ ତାଙ୍କ ଘରକୁ ବି ଗଲେ। ତ ସିଏ ବି ସେଇଭଳି ଭାବରେ ତାଙ୍କର ଗୋଡ଼ ଧୋଇ ତାଙ୍କର ସ୍ୱାଗତ ଜଣାଉଛନ୍ତି। ତାପରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବେ।
ଏଠି ନୁହେଁ, ସେ ମୁଁ ଜାଣିପାରୁନି।
କିଏ ଜାଣୁ। କିଏ
ଆଣ୍ଟି କାମ କରୁଛନ୍ତି, ସେ ଆମେ କହି
ବଡ଼ ଦଣ୍ଡ ରଖିଛେ।
ନାଇଁ, ଦେଖ, ଛୋଟ ଥିବ।
ଆଉ କୋଉଠି ଅଛନ୍ତି?
କୁନି ଝିଅମାନଙ୍କୁ ସେ ଚର୍ଚ୍ଚା, କୁଣିଆ ମାନଙ୍କୁ।
କେତେ ପିଲା ବଇଛନ୍ତି, ବସୁନି। କେତେ
ଧନ, କ'ଣ ସବୁ ତମକୁ ଗିଫ୍ଟ ମିଳିଲା ଆଜି ନବରାତ୍ରିରେ? ଅଳତା ମିଳିଛି, ଆଉ କ'ଣ ମିଳିଛି? ଲିପବାମ୍ ବି ଦେଖିଲ? ଆରେ ବା, ଷ୍ଟ୍ରବେରୀ ବାଲା ଲିପବାମ୍। ଆଉ ଇସି, ମେହେନ୍ଦି ଲଗେଇବ ଆଜି ଆଉ। ଆଉ? ଆଉ? ଆରେ ବା,
ଚେନ୍ ଗୋଟେ ମିଳିଛି।
ଚେନ୍ ଗୋଟେ ମିଳିଛି, ଆଉ?
କଳା ମିଳିଛି।
ଏତେ ସବୁ ମିଳିଛି?
ହଁ।
ବଢ଼ିଆ ଆଉ।
ତମର ଲୋକ।
ପୂଜାପତ୍ର ତ ସରିଗଲା। ଏବେ ମୋ ଝିଅ ଟିକେ ମେହେନ୍ଦି ଲଗେଇକି ସଜବାଜ ହେଉଛି, କାହିଁକିନା ଆଜି ଆମେ ଯିବା ଦାଣ୍ଡିଆ ନାଇଟ୍ସ। ତ ସିଏ କହିଲା, ମୁଁ ମେହେନ୍ଦି ଲଗେଇକି ଯିବି ଦାଣ୍ଡିଆ ନାଇଟ୍ସ। ତ ସେ ମେହେନ୍ଦି ଲଗେଇ ସାରିବା ପରେ ଆମେ ଗଲୁ ଟିକେ ବାହାରକୁ ସପିଂ କରିବା ପାଇଁ, ଦଶହରା ସପିଂ। ତ ଶାଢ଼ୀ ଦୋକାନକୁ ଯାଇଥିଲୁ, ସେମିତି କିଛି ଏତେ ଭଲ ଶାଢ଼ୀ ମିଳିଲାନି, ତ ସେ ଦେଖି ଦେଖିକି ଆସିଲୁ। ତାପରେ ଡ୍ରେସ୍ ଦୋକାନକୁ ଗଲୁ ଆମେ, ସେଠି ଗୋଟେ ଛୋଟ ଝିଅର ଡ୍ରେସ୍ ନେଇକି ଆସିଲୁ। ତାପରେ ସେଇ ମନ୍ଦିର ଡ୍ରେସ୍ ଦୋକାନ ପାଖରେ ହିଁ ଆମର ଗୋଟେ କନିକା ଛକର ଦୁର୍ଗା ହେଇଥିଲେ। ଯେହେତୁ ଆମେ ଯାଇଥିଲୁ ସେଠି ବଜାର, ତ ଦୁର୍ଗାଙ୍କୁ ଦେଖିକି ପଳେଇ ଆସିଲୁ। ଚାଲନ୍ତୁ, ଆପଣ ବି ଦେଖିବେ କନିକା ଛକରେ ଯେଉଁ ଦୁର୍ଗାଟି ହେଇଛି, ସେ କେତେ ସୁନ୍ଦର ହେଇଛନ୍ତି। ତାଙ୍କୁ ଚାଲନ୍ତୁ ଦର୍ଶନ କରିବା। ତାହେଲେ ଦିନରେ ଟିକେ ସପିଂ କରିକି, ଖାଇ ପିଇ ସାରିକି, ରେଷ୍ଟ ନେଇକି ଇଭିନିଂରେ ବାହାରିଗଲୁ ଦାଣ୍ଡିଆ ନାଇଟ୍। ତ ଆ ଭିତରେ ପୁରା ଧୁମଧଡ଼ାକା ଗୀତ ଚାଲିଛି ଆଉ ଆମେ ଯାଉଛୁ ତା ଭିତରକୁ ଆମର ଲେଡି ଗ୍ୟାଙ୍ଗ ପାଖକୁ। ତ ଲେଡି ଗ୍ୟାଙ୍ଗ ଆମକୁ ଏଠି ମିଳିଯାଇଛନ୍ତି। ଏବେ ଆମେ ଏନ୍ଜୟ କରିବା ଆମର ଦାଣ୍ଡିଆ ନାଇଟ୍ସ। ତ ଆପଣମାନେ ବି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଦାଣ୍ଡିଆ ନାଇଟ୍କୁ ଏନ୍ଜୟ କରନ୍ତୁ।
ନବରାତ୍ରି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଏନ୍ଜୟ କରିଥିବେ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋର ନଟିନାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମାତା।